ନମସ୍କାର, ଜୟ ଜଗନ୍ନାଥ। Health tips. ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭମୟ ଓ ମଙ୍ଗଳମୟ ହେଉ। 1 ନମ୍ବର, ପ୍ରତିଦିନ ସକାଳୁ ପଖାଳ ଭାତ ଖାଇକି ଶୋଇଲେ ଶରୀର ମୋଟା ହୋଇଯାଇଥାଏ ଏବଂ ପେଟରେ ଚର୍ବି ଲାଗିଯାଇଥାଏ। 2 ନମ୍ବର, ଆଳୁକୁ ଚୋପା ସହିତ ଖାଇବା ଅଧିକ ଲାଭଦାୟକ ହୋଇଥାଏ। ଆଳୁର ଚୋପାକୁ ବାହାର କରିବା ଉଚିତ ନୁହେଁ। 3 ନମ୍ବର, ସିଙ୍ଗଡ଼ା କରିବା ସମୟରେ ଅଟାରେ ଅଳ୍ପ ଚାଉଳର ଚୁନା ମିଶାଇଲେ ସିଙ୍ଗଡ଼ା କ୍ରିସ୍ପି ଭଳି ହୋଇଯାଇଥାଏ, ମସମସ ହୋଇଯାଇଥାଏ। 4 ନମ୍ବର, ମସଲା ଗୁଣ୍ଡକୁ ପ୍ଲାଷ୍ଟିକ୍ ଡବା ଅପେକ୍ଷା କାଚ ଜାର୍ରେ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। 5 ନମ୍ବର, ଚାଉଳ ରଖିଥିବା ଡ୍ରମ୍ରେ ଶୁଖିଲା ଲଙ୍କା, ନିମ୍ବପତ୍ର ଏବଂ ତେଜପତ୍ର ପକାଇ ରଖିଲେ ଚାଉଳ ଜଲ୍ଦି ଖରାପ ହୋଇନଥାଏ। 6 ନମ୍ବର, ଅଣ୍ଡାକୁ ଅଧିକ ଦିନ ଫ୍ରିଜରେ ରଖି ଖାଇଲେ ଅଣ୍ଡାର ଗୁଣ ସବୁ ନଷ୍ଟ ହୋଇଯାଇଥାଏ। 7 ନମ୍ବର, ରାତି ଭୋଜନ କରିସାରିଲା ପରେ ଦାନ୍ତ ଘଷି ଶୁଅନ୍ତୁ, ନଚେତ୍ ଦାନ୍ତରେ ଖାଦ୍ୟ ଅଟକି ରହି ଦାନ୍ତ ଜଲ୍ଦି ପୋକ ଖାଇଯାଇଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିକି ଶୁଅନ୍ତୁ। 8 ନମ୍ବର, ନାରୀମାନଙ୍କର ମୁଣ୍ଡରେ କେଶ ଏବଂ ପୁରୁଷମାନଙ୍କର ନିଶ ଦାଢ଼ି ରହିଲେ ସୁନ୍ଦର ଦେଖାଯାଆନ୍ତି। ତେଣୁ କେଶ ଏବଂ ନିଶ ଦାଢ଼ିର ସଠିକ୍ ଦାୟିତ୍ୱ ନେବା ଆବଶ୍ୟକ। 9 ନମ୍ବର, କେଶରେ ଅଧିକ ଉଙ୍କୁଣି ରହିଲେ ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ କେଶର ଦୁର୍ବଳ ହୋଇଯାଇଥାଏ। କେଶ ଦୁର୍ବଳ ହୁଏ, ତେଣୁ ଉଙ୍କୁଣି ରହିଲେ ବୃଦ୍ଧି ବି କମ୍ ହୋଇଯାଇଥାଏ। ତେଣୁ ଯେତେ ଚେଷ୍ଟା କର କି ଉଙ୍କୁଣି ଦାଉରୁ ରକ୍ଷା ପାଇବା ପାଇଁ। 10 ନମ୍ବର, ଶରୀରରେ କୌଣସି ପ୍ରକାର ଅସୁସ୍ଥତା ଦେଖାଦେଲେ ତୁରନ୍ତ ଭୟଭୀତ ହେବା ଉଚିତ ନୁହେଁ, କାହିଁକିନା ରୋଗକୁ ଡରିଲେ ରୋଗ ଅଧିକ ଡରାଇଥାଏ। ତେଣୁ ସାହସର ସହିତ ଏହାକୁ ମୁକାବିଲା କରନ୍ତୁ, ରୋଗ ଦାଉରୁ ରକ୍ଷା ପାଇଥାନ୍ତୁ। 11 ନମ୍ବର, ଅଧିକ ସୁଗନ୍ଧ ହେଉଥିବା ପରଫ୍ୟୁମ୍ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ହୋଇଥାଏ, ତେଣୁ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୋଇଥାଏ। 12 ନମ୍ବର, ଘରେ ହନୁମାନଙ୍କ ଚାଳିଶା ନିୟମିତ ପାଠ କରନ୍ତୁ। ଏହା ମନକୁ ସାହସ ଯୋଗାଇବା ସହିତ ମନରେ ଶକ୍ତି ଆଣିଥାଏ। ତାହେଲେ ମନରୁ ଭୟ ବି ଦୂର ହୋଇଯାଇଥାଏ। ତେଣୁ ଏହାଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିଥାଏ। ତେଣୁ ପ୍ରତିଦିନ ହନୁମାନଙ୍କ ଚାଳିଶା ପାଠ କଲେ ଆମ ଶରୀର ସହିତ ମନ ସୁସ୍ଥ ରହିଥାଏ। 13 ନମ୍ବର, ଚକୁଳି ପିଠାର ଆଣ ପାଣିଆ ହୋଇଗଲେ ସେଥିରେ ସୁଜି ମିଶାଇ ଦିଅନ୍ତୁ, ଦେଖିବେ ପାଣି ଆଣଟି ଗାଢ଼ ହୋଇଯାଇଥାଏ। 14 ନମ୍ବର, କଳା ଜିରା ଥଣ୍ଡାକୁ ଭଲ କରିଥାଏ। ତେଣୁ ନାଲି ଚାହା ସହିତ, ନାଲି ଚାହା ଯେତେବେଳେ କରୁଛନ୍ତି ସେ ସମୟରେ କଳା ଜିରା ଜରୁର ପକାନ୍ତୁ। ଏହା ପକାଇ ଫୁଟାଇବା ଉଚିତ। ଫୁଟିଲା ପରେ ଏଇ ଚାହାକୁ ପିଇଲେ ଥଣ୍ଡା ଦାଉରୁ ରକ୍ଷା ମିଳିପାରିବ। 15 ନମ୍ବର, ଆମର ଦୁଇ ପ୍ରକାରର ଦାନ୍ତ ହୋଇଥାଏ। ଗୋଟିଏ କ୍ଷୀର ଖାଇବା ଦାନ୍ତ, ଗୋଟିଏ ସ୍ଥାୟୀ ଦାନ୍ତ। ମାନେ ଯେତେବେଳେ ଛୋଟ ପିଲା 5-6 ବର୍ଷ ପର୍ଯ୍ୟନ୍ତ ଯେଉଁ ଦାନ୍ତଟା କ୍ଷୀର ଖିଆ, ଯଦି ସ୍ଥାୟୀ ଦାନ୍ତ ଭାଙ୍ଗିଯାଏ ତେବେ ନକଲି ଦାନ୍ତ ଲଗାଇବା ପାଇଁ ପଡ଼ିଥାଏ। ତେଣୁ ସବୁବେଳେ ଦାନ୍ତକୁ ଧ୍ୟାନ ରଖନ୍ତୁ ଓ ଯତ୍ନ ନିଅନ୍ତୁ। ନକଲି ଦାନ୍ତ ବେଶୀ ଦିନ ରହେ ନାହିଁ, ତେଣୁ ସ୍ଥାୟୀ ଦାନ୍ତ ହିଁ ଉପଯୁକ୍ତ ଆମ ପାଇଁ। 16 ନମ୍ବର, ଦାନ୍ତର ରଙ୍ଗ ହାଲକା ହଳଦିଆ ହୋଇଥାଏ। ତେଣୁ ଦାନ୍ତକୁ ଧଳା କରିବାକୁ ଯାଇ ଦାନ୍ତକୁ ଅଧିକ ଖରାପ କରନ୍ତୁ ନାହିଁ, ତ ତା'ର ପ୍ରାକୃତିକ ରଙ୍ଗ ବଜାୟ ରଖନ୍ତୁ। 17 ନମ୍ବର, ରାତିରେ ଆଖିରେ କାଜଲ ଲଗାଇଲେ ଶୋଇବା ଦ୍ୱାରା ସକାଳକୁ ଆଖି ସବୁ ମଇଳା ବାହାରି ଆସିଥାଏ ଏବଂ ନିୟମିତ ଏମିତି କଲେ ଆଖି ବହୁତ ସୁନ୍ଦର ଦେଖାଯାଏ। ତେଣୁ ଆଖିକୁ ସବୁବେଳେ ସଫା ରଖନ୍ତୁ ଆଉ ସବୁବେଳେ କାଜଲ ଲଗାନ୍ତୁ। 18 ନମ୍ବର, ବାହାରର ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଲେ ଘରେ ନିଜେ ପ୍ରସ୍ତୁତ କରି ଖାଆନ୍ତୁ। ବାହାରେ ଅଧିକାଂଶ ଜିନିଷରେ ପୋଡ଼ା ତେଲରେ ବ୍ୟବହାର ହୋଇଥିବାରୁ ଏ ବାହାର ଧୂଳି ମଇଳା ଖାଦ୍ୟରେ ଅଧିକ ପଡ଼ିଥାଏ। ତେଣୁ ବାହାରର ଖାଇବା ଠାରୁ ବଞ୍ଚିକି ରହିବା ଆବଶ୍ୟକ ଏବଂ ରୋଗ ଦାଉରୁ ଆମେ ରକ୍ଷା ପାଇପାରିବା। ତେଣୁ ବାହାର ଜିନିଷ ବେଶୀ ଆମେ ଖାଇବା ଉଚିତ ନୁହେଁ। 19 ନମ୍ବର, ଚେହେରାରେ ବରଫର ମସାଜ କରନ୍ତୁ। ଏହା ଚେହେରାରେ ଝୁରିଆ ବା ଝୁରିଆ ପଡ଼ିବାକୁ ଦେଇନଥାଏ। ଆଳୁ ଆଉ ଏହାପରେ ବି ଆଳୁକୁ ପେଷ୍ଟ କରି ଆଇସ୍ ଟ୍ରେରେ ରଖିଦିଅନ୍ତୁ। ବରଫ ହେବା ପରେ ଚେହେରାରେ ଲଗାନ୍ତୁ। ଏହା କଲେ ସ୍କିନ୍କୁ ଏହା ଟାଇଟ୍ କରି ରଖିଥାଏ ଏବଂ ସ୍କିନ୍ ଗ୍ଲୋ କରିଥାଏ। ତେଣୁ ପ୍ରତିଦିନ ଏହା କରନ୍ତୁ, ଦେଖିବେ ଆପଣ କ'ଣ ଉପକାର ମିଳୁଛି। 20 ନମ୍ବର, ଦହିରେ କେଶକୁ ମାଲିସ କଲେ କେଶ କୁଣ୍ଡେଇ ହେବା ବନ୍ଦ ହୋଇଥାଏ। ତେଣୁ କେଶରେ ଚମକ ବି ଆସିଥାଏ। ତେଣୁ ଏହା କରିକି ଥରେ ଦେଖନ୍ତୁ। 21 ନମ୍ବର, ଶୀତ ଦିନରେ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ଚିମୁଟା ହଳଦୀ ଏବଂ ଗୁଜୁରାତି ପକାଇ ପିଅନ୍ତୁ। ଆପଣଙ୍କୁ ଭଲ ନିଦ ଆସିବା ସହିତ ଦିନରେ ଆକ୍ଟିଭ୍ ରହିବାକୁ ଏହା ବହୁତ ସାହାଯ୍ୟ କରିଥାଏ। କାରଣ ଶୀତଦିନେ ଆମକୁ ବହୁତ ମାନ୍ଦା ଲାଗିଥାଏ। ସେଥିପାଇଁ ଏଇ କ୍ଷୀର ଯଦି ପିଇବା, ତାହେଲେ ଆମକୁ ଦିନସାରା ଭଲ ଫ୍ରି ଲାଗିଥାଏ ଏବଂ କାମ କରିବାକୁ ସୁବିଧା ହୋଇଥାଏ। 22 ନମ୍ବର, ରୁଟିରେ ଦେଶୀ ଘିଅ ଲଗେଇ ଖାଇବା ଦ୍ୱାରା ଛାତିର କଫ ଦୂର ହେବା ସହିତ ଥଣ୍ଡା ସର୍ଦ୍ଦି ମଧ୍ୟ ଦୂର ହୋଇଥାଏ। କିନ୍ତୁ ଆକୁ ଅତ୍ୟଧିକ ଖାଇଲେ ପେଟ ଗରମ ବି ହୋଇଥାଏ। ତେଣୁ ଅଳ୍ପ ଅଳ୍ପ କରି ପ୍ରତିଦିନ ଖାଆନ୍ତୁ ଏବଂ ଥଣ୍ଡା ଦାଉରୁ ରକ୍ଷା ପାଇଥାନ୍ତୁ। 23 ନମ୍ବର, କେଶକୁ ସବୁଦିନ ଧୋଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ହୋଇଥାଏ। କେଶର ମୂଳ ଦୁର୍ବଳ ହୋଇଯାଏ। ପ୍ରତିଦିନ ଧୋଇଲେ ବି ଥଣ୍ଡା ବି ହୋଇଥାଏ। 24 ନମ୍ବର, ପ୍ରତିଦିନ ସକାଳୁ ପଖାଳ ଭାତ ଖାଇକି ଶୋଇଲେ ଶରୀର ମୋଟା ହୋଇଯାଇଥାଏ ଏବଂ ପେଟରେ ଚର୍ବି ଲାଗିଯାଇଥାଏ। ତେଣୁ ଭାତ ଖାଇବା କମ୍ କରନ୍ତୁ, ରୁଟି ଖାଇବା, ଅନ୍ୟ ଜିନିଷ ବି ଖାଆନ୍ତୁ। କାହିଁକିନା ଗୋଟେ ଟାଇମ୍ ସେ ହେଉଛି ଲଞ୍ଚ ଟାଇମ୍ରେ ହିଁ ଭାତ ଖାଆନ୍ତୁ। ସକାଳେ ରାତିରେ କେବେ ବି ଭାତ ଖାଆନ୍ତୁ ନା, କାହିଁକିନା ଭାତ ବହୁତ ଗରିଷ୍ଠ ଖାଦ୍ୟ। ରାତିରେ ଖାଇଲେ ଭଲ ନିଦ ବି ହୁଏ ନାହିଁ। 25 ନମ୍ବର, ଛୋଟ ପିଲାମାନେ କଂସା ବାସନରେ ଭୋଜନ କଲେ ଏବଂ କଂସା ଗ୍ଲାସରେ ପାଣି ପିଇଲେ ସ୍ମରଣ ଶକ୍ତି ପିଲାମାନଙ୍କର ବୃଦ୍ଧି ହୋଇଥାଏ। 26 ନମ୍ବର, ମଶା ଧୂପର ଧୂଆଁ ସିଗାରେଟର ଧୂଆଁ ପରି ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ତାହେଲେ ଶୋଇବା ବେଡ଼୍ ପାଖରେ ଏକ ପାତ୍ରରେ ପାଣି ଭରି ଲୁଣ ପକାଇ ରଖନ୍ତୁ, ମଶା ପାଖକୁ ଆସିବେ ନାହାନ୍ତି। ତେଣୁ ଏଇ ଉପାୟ ଥରେ କରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର କ'ଣ ଲାଭ ହେଉଛି। 27 ନମ୍ବର, ଖାଦ୍ୟକୁ ଖୁସି ଏବଂ ଶାନ୍ତି ମନରେ ଭୋଜନ କଲେ ଖାଦ୍ୟ ଜଲ୍ଦି ହଜମ ହେବା ସହିତ ଶରୀରରେ ଖାଦ୍ୟ ଠିକ୍ରେ କାର୍ଯ୍ୟ କରିଥାଏ। ତେଣୁ ଯେତେବେଳେ ଆପଣ ଖାଉଛନ୍ତି, ମନ ଶାନ୍ତି କରି ଧୀର ସ୍ଥିର ହୋଇ ଖାଆନ୍ତୁ। 28 ନମ୍ବର, ଅଧିକ ଆମିଷ ଖାଉଥିବା ଲୋକମାନଙ୍କର ମନରେ ଅଧିକ କ୍ରୋଧ, ହିଂସା ଭାବନା ଜାଗ୍ରତ ହୋଇଥାଏ। କୌଣସି ବି ଖାଦ୍ୟ ଦରକାର ଠାରୁ ଅଧିକ ଖାଇବା ବି ଅତି ଉଚିତ ନୁହେଁ। ତେଣୁ ଯେତିକି ଆବଶ୍ୟକ ତାଠାରୁ ବି କମ୍ ଖାଇଲେ ଆପଣଙ୍କ ଶରୀର ପାଇଁ ଭଲ ହୋଇଥାଏ ଏବଂ ଲୋଭ ବି କରିକି ଅଧିକ ଖାଆନ୍ତୁ ନାହିଁ। 29 ନମ୍ବର, ଦୁଇ ପ୍ରହର ଖାଇବା ପରେ କାକୁଡ଼ି ଦହି ଜରୁର ସାମିଲ କରି ଖାଆନ୍ତୁ ଏହା ସହିତ, କାରଣ ଏହା ଖାଦ୍ୟକୁ ଜଲ୍ଦି ହଜମ କରିଥାଏ। ଦହି ଆମକୁ ଖାଦ୍ୟର ହଜମ କରିବାରେ ସାହାଯ୍ୟ କରିଥାଏ, ତା ସହିତ କାକୁଡ଼ି ବି। 30 ନମ୍ବର, ଥଣ୍ଡା ଦିନରେ ଯଦି ସକାଳୁ ଉଠିବା ବ୍ୟାୟାମ କରନ୍ତି, ତେବେ ଥଣ୍ଡା କମ୍ ଲାଗିଥାଏ, ଅଧିକ ଶୀତରୁ ମୁକ୍ତି ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ।